ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ରଘୁନାଥପୁର ଗ୍ରାମର ପ୍ରଶାନ୍ତ ଲେଙ୍କା ନାମକ ଏକ ପିଲା ଖେଳୁଥିବା ସମୟରେ ଗୋଟିଏ କୁକୁର ଆସି କାମୁଡ଼ି ଦେଇଥିଲା। ଫଳରେ ମା ସୁଭଦ୍ରା ଲେଙ୍କା ଓ ପରିବାର ଲୋକେ ପିଲାଟିକୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ଅନୁଲୟ ଜଗଦେବ ପେସେଣ୍ଟକୁ ଦେଖି ଗୋଟିଏ ଟିଟି ଲେଖିବା ସହିତ କୁକୁର କାମୁଡ଼ା ଇଂଜେକସନ ଲେଖିଥିଲେ। ହେଲେ ମେଡିକାଲରେ ଇଂଜେକସନ ନଥିବାରୁ କର୍ମଚାରୀଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। ପରେ ସ୍ଥାନୀୟ ସମାଜସେବୀ ବଳରାମ ପଣ୍ଡା ଓ କିଛି ଲୋକ ପହଞ୍ଚି ଡାକ୍ତରଙ୍କୁ ଘଟଣା ବିଷୟରେ ପଚାରି ବୁଝିବା ପରେ ମେଡ଼ିକାଲ ସମ୍ମୁଖରେ ଧାରଣାରେ ବସିଥିଲେ। ଡାକ୍ତର ସମସ୍ତଙ୍କୁ ବୁଝାସୁଝା କରିବା ପରେ 108 ଆମ୍ବୁଲାନ୍ସକୁ ଡାକି ପେସେଣ୍ଟକୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ପ୍ରକାଶ ଥାଉକି, ଖଇରା ମେଡ଼ିକାଲ ଉପରେ ବ୍ଲକର 37 ଗୋଟି ପଞ୍ଚାୟତରୁ 3ରୁ 4 ଲକ୍ଷ ଜନସାଧାରଣ ନିର୍ଭର କରିବା ସହିତ ଔପଦା ବ୍ଲକର ଜନସାଧାରଣମାନେ ମଧ୍ୟ ଏହି ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି। ଯଦି ରୋଗୀମାନଙ୍କ ପାଇଁ ସବୁ ରୋଗର ଔଷଧ ନ ମିଳେ, ତାହେଲେ ଆଗାମୀ ଦିନରେ ଜନସାଧାରଣମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଏ ବିଷୟରେ ବାଲେଶ୍ୱର ସିଡିଏମ୍କୁ ପଚାରିବାରୁ ଇଞ୍ଜେକ୍ସନ ଅଭାବ ଥିବାର ସେ ପ୍ରକାଶ କରିଛନ୍ତି।
ଏଟା ଆଉ ଗୋଟେ, ଏଟା ଆଉ ଗୋଟେ କେସ୍।
ମନୋପଲି ଶାସନ ଚାଲିଛି ସବୁ ଏଠି। ଡାକନ୍ତୁ ଡକ୍ଟର। କିଏ ଡକ୍ଟର ଅଛି, ଇନଚାର୍ଜ ଡକ୍ଟର କିଏ ଡାକନ୍ତୁ ମତେ, ମୁଁ ତାର ମୋର କଥାବାର୍ତ୍ତା ହବା, ତାପରେ କଥା ହବା। ଆଜି ଚାରି ଜଣଙ୍କ ଉପରେ ସୁପାରିଶ କରୁଛନ୍ତି ନା, ସୁପାରିଶ ମିଳୁନି କ'ଣ ପାଇଁ?
ସାଇଡ୍ ମୋଡ଼ ୟାର।
ନାହିଁ ମାନେ ଆମେ ମ୍ୟାଡ଼ାମ ଆପଣ କୁହନ୍ତୁ, ସଂଶୋଧନ ଆମେ ପାଇପାରୁନାହୁଁ, ନାହିଁ କାହିଁ ଆପଣ ମୋତେ କୁହନ୍ତୁ।
ନାହିଁ ଏଠି।
ସପ୍ଲାଏ ନାହିଁ, why not?
Supply ନାହିଁ, କ'ଣ ସପ୍ଲାଏ ନାହିଁ?
କ'ଣ ପାଇଁ ଆମେ ଏକଥା ବୁଝିବୁ?
ବସ୍।
କ'ଣ ପାଇଁ?
ବସ୍।
ଆମ ହାଣ୍ଡିଶାଳ କଲେ ଅଚଳ, ଅଚଳ କରୁଛୁ ସରକାରୀ କଳ, କିଛି ବୁଝିବୁନି ଆମେ। ଆଗର କଥାବାର୍ତ୍ତା ତାପରେ ଯାହା ହେବା କଥା।